ସାଙ୍ଗମାନେ, ଶୁଭ ସକାଳ। ଆଜି ବ୍ଲଗ୍ସ ଭିତରେ ବ୍ଲଗ୍ସ, ଏମ୍ ରଞ୍ଜନ ଟିଭି ବ୍ଲଗ୍ସ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଆମର ଏକ, ମୁଁ ତ ମୋର ଗୋଟେ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ଛାଡ଼ିଥିଲି ପରିବା ଚାଷ, ପରିବା ଚାଷ କେମିତି କରାଯାଏ। କିନ୍ତୁ ଷେଣ୍ଢ ଖାଇକି ପରିବା ଚାଷରେ ପୁରା ଛିନଛତ୍ର କରିସାରିଲାଣି। ଆମେ ବର୍ତ୍ତମାନ ବାଡ଼ ବୁଝା ହେବ, କେମିତି କ'ଣ ବୁଝିବା ଆସନ୍ତୁ। ମୋର ଗୋଟେ ସାଥୀ, ଆପଣମାନେ ବି ଦେଖିଥିବେ, ସାଥୀ ପାଖକୁ ଯିବା, ସେଇଠାରେ ଆପଣଙ୍କ ସାଙ୍ଗରେ ଭେଟ। ବାଇ ବାଇ, ଟାଟା, ନ ନ। ଦେଖନ୍ତୁ ମୋ ସାଥୀ, କିନ୍ତୁ ବର୍ତ୍ତମାନ ସେ ବାଡ଼ ବୁଝା ଚାଲିଛି। ଷେଣ୍ଢ ଖାଇକି ବା ପୁରା ଅବସ୍ଥା ବାହାର ବଜେଇ ଦେଲାଣି। କେତେ ଫସଲ ଏଇଠି ଲାଗିଥିଲା, ଆପଣମାନଙ୍କୁ ସବୁ ଟିକି ନିକି ଦେଖେଇଥିନି। ଏଇଖିନି ଦେଖ, ମୋ ପଛପଟକୁ ଗନାନ୍ତୁ, କ'ଣ ସବୁ ଛିନଛତ୍ର କରିଦେଇଛି। ଦେଖନ୍ତୁ, ସବୁ ଷେଣ୍ଢ ଖାଇକି ପୁରା ଛଇଲାଟ। ଏଇ ପୁରା ସବୁ ଷେଣ୍ଢ ଖାଇ ଦେଇଛି। ଆଉ ଏଇପଟରେ ଏଇ ବାଡ଼ ଡେଇଁକି ଏଇ ଏଉଠୁ ଜମ୍ପ ମାରିକି ଯାଇଛି ଷେଣ୍ଢ, ସେଇପଟରେ ଆଇଛି। ଏଇଠି ଗୋଟେ ମାନେ ଖୋଲା ଅଛି ବାଟ, ଆଉ ସେଇପଟରେ ରାତିରେ କାଲି କିଏ ଦେଇନଥିନୁ ବୋଲିକି ସେଇପଟରେ ଆସିକି ଏଇରକମ ଆସିକି ଏଇପଟରେ ଏଇଠି ଜମ୍ପ ମାରିଛି।
ଭାଇ, କେରକମ ଆଇଲା, କେମିତି ଖାଇଲା?
ଏ ତାପରେ ଦେଖୁଛ ନା କେମିତି ସବୁ ଗଛ ପୁରା ଛିନଛତ୍ର ହେଇଥିଲା। ବାଇଗଣ ଗଛ ପାଖରୁ, ଶାଗ ଗଛ ପାଖରୁ, ଲେମ୍ବୁ ଗଛରେ କ'ଣ ଅଛି କହିଲେ, ଲେମ୍ବୁ ଗଛ ବି ଖାଇ ଦେଇଛି। ଏତେ ନିଷ୍ଠୁର ଷେଣ୍ଢ ଇଏ, ସବୁ ଖାଇ ଦେଇଛି।
କାଟି ଦିଅ ତାର।
ଆଉ କ'ଣ ଏଇଥିରେ ବାନ୍ଧିନେ ଆଉ ଥରେ ଆସିବେ କି ଷେଣ୍ଢ ନା ଆସିବନି? କୁହନ୍ତୁ ଆପଣ କିଛି, ଆପଣଙ୍କ କର୍ତ୍ତବ୍ୟ ବର୍ତ୍ତବ୍ୟ ସେ କରନ୍ତୁ।
ଏଇଟା ମୁଁ ଚେଷ୍ଟା କରୁଛି, ଯଦି ତାପରେ ଖାଇବ ଗୋଟେ ଝଟକା ମେସିନ୍ ଲଗାଇବା, ତାର ମୂଲ୍ୟ ରହିବ 3,500ରୁ 5,000। ସେଇଆକୁ ଲଗେଇଲେ ଦୁଇ ଚାରି ଥର ଷେଣ୍ଢ ଝଟକା ଖାଇ ତା ତ ବାଡ଼ିକି ଅନେଇବନି ତ, ଆଉ ଡର ପଶିଯିବ।
ତାହେଲେ ସେ ମେସିନ୍ ବି ଅଛି ଗୋଟେ?
ସେ ମେସିନ୍ ଗୋଟେ ଆଣିବାର ଚାନ୍ସ ଖୁବ୍ ଶୀଘ୍ର ଆସିଯିବ। ଝଟକା ମେସିନ୍।
ଝଟକା ମେସିନ୍ ତାହେଲେ କାମ ହବ ଆଉ ସହି।
ଝଟକା ମେସିନ୍ କାମ, ଆଉ ସେ ଜାଲ, ବାଡ଼, କଣ୍ଟା ଛାଡ଼, ଷେଣ୍ଢ ତାକୁ ମାନିବ, ଦଣ୍ଡ ଦରକାର। ଆଉ ଷେଣ୍ଢଙ୍କ ସହିତ ତ ଦୌଡ଼ି ହବନି, ମୁଁ କହିଥିଲି ଥରେ।
ଷେଣ୍ଢ ସହିତ ଆମେ ଦୌଡ଼ିନେ ବି ପାରିବା ନାହିଁ। ଆଁ।
ମାଲୋ ଓହୋ ନା।
ତାର ଚାରି ଖୁରାକୁ ଆମର ଦି ଖୁରା, ଆମେ କୋଉଠୁ ପାରିବା ତାକୁ? ଆଉ ପାରିବାନି।
ପାରିବାନି ତ।
କିନ୍ତୁ ଖାଇକି ଅବସ୍ଥା ବାହାର ବଜେଇ ଦେଇଛି ସବୁ।
ଗଛ ଗଛଟେ ତିଆରି କଲା କେତେ କଷ୍ଟ ହଉଛି କହିଲେ।
ସବୁ ଗୁଡ଼ା ଖାଇକି। ସବୁ ଗୁଡ଼ାକ ଖାଇକି ପୁରା ଦେଖନ୍ତୁ ଛିନଛତ୍ର କରିଦେଇଛି। ଆପଣଙ୍କ ଏରିଆରେ ଷେଣ୍ଢ କେମିତିଆ ସବୁ, ମାନେ ଏଇରକମ ନଷ୍ଟ କରୁଛନ୍ତି ନା କ'ଣ କରୁଛନ୍ତି, ଆପଣ କମେଣ୍ଟରେ ଜଣେଇବେ। ଆମ ଏରିଆରେ ତ ଏଇ ଆମ ଫସଲ ସବୁ ଖାଇ ଦେଇଛି, ଲଗେଇଥିନୁ, ବହୁତ କଷ୍ଟ ହେଇଥିଲା ସେଦିନ। ଆପଣଙ୍କୁ ବି ଦେଖେଇଥିଲି ସେ ଭିଡ଼ିଓରେ କେତେ କଷ୍ଟ ହେଇଥିଲା ସେଦିନ। କିନ୍ତୁ ଆଉ ଆଜି ଫେରେ ଦେଖିଲା ବେଳକୁ ଆପଣଙ୍କୁ ଦେଖାଉଛି ଆଜିର ରେଜଲ୍ଟ। ଦେଖ, ସେଦିନ ନଗା ହେଇଥିଲା, କିନ୍ତୁ ଆଜି ସବୁ ଖାଇକି ଛିନଛତ୍ର କରିଦେଇଛି। ମାନେ ପଡ଼ିଥିଲା ସାର, ବିଷ, ତା ସାଙ୍ଗରେ ଖତ ବି ବୁହା ହେଉଥିଲା। ଆପଣମାନେ ବି ଦେଖିଥିବେ ସବୁ କେତେ ଖତ ଆଣିକି ବି ସେଦିନ ପକେଇଥିନୁ, ଖତ ବି ଆଣିଥିନୁ। ଆଉ ଦେଖ, ଏରକମ ବୋଇବାକି ନଷ୍ଟ କରି ପକେଇକି ଷେଣ୍ଢ ପୁରା ଛିନଛତ୍ର କରିଦେଇଛି।
ଗଛଟେ ଲଗେଇଲା ଭାରି କଷ୍ଟ, କଷ୍ଟ ନୁହେଁ, ଗୋଟେ ଖୁସି ଲଗେଇବୁ, ଖାଇଯିବ, ଭାରି ବାଧ୍ୟ।
ପନିପରିବା କିଣିବାକୁ ଟିକେ ବଞ୍ଚିତ ହେଇଯାଉଥିଲା ନା ଏଇ ଆଉ।
ପନିପରିବା ତ ବଜାର ରେଟ୍ ଯାହା ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଁ କହିବି କ'ଣ।
ଆଉ ଆପଣଙ୍କର ଏଠି ଆପଣଙ୍କର ଏଠି ସିନ୍ଦୁର ନାଗିଛି କାହିଁକି?
50-60 ପରେ। ମୁଁ ଦେବୀ ବନ୍ଦନା କରେ ସବୁବେଳେ, ସେଥିପାଇଁ ସିନ୍ଦୁର ଲାଗିଛି।
ଦେବୀ ବନ୍ଦନା, ଆପଣ ଦେବୀ ବନ୍ଦନା। ଆଉ କ'ଣ କହିମି, ଏଇ ରକମ ତ ସବୁ ଖାଇ ଖୁଇ ଦଉଛି ଷେଣ୍ଢ, ଆଉ କ'ଣ ଆଉ କରିବା।